3 ଦିନ ପରେ ଖୋଲିଲା ଶ୍ରୀମନ୍ଦିର। ନୂଆବର୍ଷର ଭକ୍ତମାନଙ୍କର ପ୍ରଥମ ଦର୍ଶନ। ସକାଳୁ ଲମ୍ବା ଲାଇନ୍ରେ ଭକ୍ତମାନେ ଦର୍ଶନ କରୁଛନ୍ତି। ଡିସେମ୍ବର 31ରୁ ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିଥିବା ବେଳେ ଆଜି ପୁଣି ଥରେ ଆରମ୍ଭ ହୋଇଛି କାଳିଆ ଦର୍ଶନ। ହଜାର ହଜାର ଭକ୍ତଙ୍କ ଗହଳି ଯୋଗୁଁ ଓମିକ୍ରନ୍ ସଂକ୍ରମଣ ଆଶଙ୍କାରେ ବ୍ୟାରିକେଡ୍କୁ ମରିଚିକୋଟ ଛକ ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯାଇଛି। କୋଭିଡ୍ କଟକଣାକୁ ବଢ଼ାଇ ଦିଆଯାଇଛି। କୋଭିଡ୍ ଟେଷ୍ଟ ପ୍ରମାଣପତ୍ର, ଡବଲ ଡୋଜ୍ ଟିକାକରଣ ପ୍ରମାଣପତ୍ର କଡ଼ାକଡ଼ି ଯାଞ୍ଚ କରାଯାଉଛି। ସାମାଜିକ ଦୂରତା, ମାସ୍କ, ସାନିଟାଇଜର ବ୍ୟବହାର ଉପରେ ମଧ୍ୟ ଏନଫୋର୍ସମେଣ୍ଟ ଜାରି ରହିଛି। ପରିବର୍ତ୍ତିତ ମାର୍ଗଦର୍ଶିକା ଆଧାରରେ କୋଭିଡ୍ ଗାଇଡ୍ଲାଇନ୍ ବଳବତ୍ତର ରହିଛି। ପୋଲିସ ବ୍ୟବସ୍ଥାକୁ ଅଧିକ ବଢ଼ାଇ ଦିଆଯାଇଛି। ସର୍ବସାଧାରଣ ଦର୍ଶନ ସିଂହଦ୍ୱାର ଏବଂ ପୁରୀବାସୀଙ୍କ ଦର୍ଶନ ପଶ୍ଚିମଦ୍ୱାର ଦେଇ ହେଉଥିବାରୁ ଏହି ଦୁଇ ଦ୍ୱାରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ସହିତ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ ରହୁଥିବାରୁ ତା ଉପରେ ମଧ୍ୟ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଛି। 3 ଦିନ ପରେ ଖୋଲିଛି ଶ୍ରୀମନ୍ଦିର। ନୂଆବର୍ଷରେ ଭକ୍ତମାନଙ୍କ ପ୍ରଥମ ଦର୍ଶନ, ସେଥିପାଇଁ ସମସ୍ତଙ୍କ ମନରେ ଉତ୍ସାହ ରହିଛି ଏବଂ ଜଗା ଦର୍ଶନ କରିବା ପାଇଁ ସମସ୍ତେ ଭିଡ଼ ଜମାଇଛନ୍ତି। ଯେହେତୁ ନୂଆବର୍ଷ ପାଇଁ କଟକଣା ରହିଥିଲା, 31 ଓ 1 ତାରିଖ ଶ୍ରୀମନ୍ଦିର ବନ୍ଦ କରିବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଥିଲା। ତାପରେ ରବିବାର ଦିନ ଯେହେତୁ ଶ୍ରୀମନ୍ଦିର ଶୋଧ କରାଯାଏ, ବିଶୋଧନ କରାଯାଏ, ସେଥିପାଇଁ ଶ୍ରୀମନ୍ଦିର ଦର୍ଶନ ବନ୍ଦ ରହିଥିଲା। କିନ୍ତୁ 3 ଦିନ ପରେ ଯେତେବେଳେ ଶ୍ରୀମନ୍ଦିର ଖୋଲିଛି, ଜଗା ଦର୍ଶନ କରିବା ପାଇଁ ଲୋକଙ୍କର ଭିଡ଼ ମଧ୍ୟ ଜମିଛି। ଆପଣ ଦେଖିପାରୁଛନ୍ତି ଚିତ୍ର, କିଭଳି ଭାବରେ ଲମ୍ବା ଲାଇନ୍ରେ ଠିଆ ହୋଇଛନ୍ତି ଭକ୍ତ ଶ୍ରଦ୍ଧାଳୁ। ତେବେ ଯେହେତୁ ଓମିକ୍ରନ୍ ସଂକ୍ରମଣ ଭୟ ରହିଛି, କରୋନା ଗ୍ରାଫ ଉପରକୁ ଉପରକୁ ଯାଉଛି, ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ କଡ଼ା ବ୍ୟବସ୍ଥା ଗ୍ରହଣ କରାଯାଇଛି। କୋଭିଡ ନିୟମ ବା କୋଭିଡ କଟକଣା ମାନିବା ପାଇଁ ଅଧିକ ଗୁରୁତ୍ୱ ଦିଆଯାଉଛି। ଅଧିକ ସୂଚନା ପାଇଁ ଅକ୍ଷୟ ମିଶ୍ର ଆମ ସହ ଯୋଡ଼ି ହୋଇଛନ୍ତି, ଆମ ସିନିୟର କରେସ୍ପଣ୍ଡେଣ୍ଟ ପୁରୀରୁ। ଅକ୍ଷୟ, ଟିକେ ଜାଣିବାକୁ ଚାହିଁବୁ, 3 ଦିନର ବନ୍ଦ ପରେ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଭକ୍ତଙ୍କ ମନରେ ଆଗ୍ରହ ରହିଛି, କିନ୍ତୁ ସେ ଆଗ୍ରହ ଭିତରେ ମଧ୍ୟ କିଭଳି କରୋନା କଟକଣା ମାନିବେ ଏବଂ ପ୍ରଶାସନ କେତେ ସଜାଗ ରହିଛି, କେତେ ନିୟମ ମାନୁଛନ୍ତି ଲୋକେ?
ନିଶ୍ଚିତ ଭାବେ ଲକ୍ଷ୍ମୀ ନାରାୟଣ, ଯଦି କହିବା ଭକ୍ତଙ୍କ ମନରେ ସେ ବ୍ୟାକୁଳ ଅଛି, କାରଣ ସେଇ ନବବର୍ଷରେ ସେ ମହାପ୍ରଭୁଙ୍କର ସାନ୍ନିଧ୍ୟ ପାଇନଥିଲେ। କିନ୍ତୁ ପ୍ରଶାସନର କଟକଣା ପରେ ଆଜିଠାରୁ ଆରମ୍ଭ ହୋଇଛି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ। ଆପଣ ଦେଖୁଥିବେ କି ଭୋର 5ଟାରୁ ଆରମ୍ଭ ହୋଇଛି ମହାପ୍ରଭୁଙ୍କର ଦର୍ଶନ ଏବଂ ଭକ୍ତମାନଙ୍କୁ ଦଫା ଦଫା କରି ମନ୍ଦିର ଭିତରକୁ ଛଡ଼ାଯାଉଛି। ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ଯାହା ବ୍ୟବସ୍ଥା ହେଇଛି କି ଆମେ ଯେଉଁ ସିଂହଦ୍ୱାର ଅଛୁ, ଏଇ ସିଂହଦ୍ୱାରରୁ ଆରମ୍ଭ କରି ଯେଉଁ ପ୍ରଥମ ବାରିକେଡ୍ ଥିଲା, ଏଭଳି 3 ଥାକିଆ ବାରିକେଡ୍ କରାଯାଇଛି ଏବଂ ବାରିକେଡ୍କୁ ମର୍ଚିକୋଟ ଛକ ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯାଇଛି। ତ ବିଶେଷ ଭାବରେ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସିବେ, ଯେଭଳି ଏସ୍ଓପି ରହିଛି କି ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବାକୁ ହେଲେ ଡବଲ ଡୋଜ୍ ଭ୍ୟାକ୍ସିନର ସାର୍ଟିଫିକେଟ୍ ଦରକାର ଏବଂ ବ୍ୟବସ୍ଥା ଦରକାର, ସେ ଅନୁସାରେ ଆମେ କହିବା କି ସେଇ ବିଧି ଆଧାରରେ ସେମାନେ ଦର୍ଶନ କରିବାକୁ ଆସୁଛନ୍ତି। ଏବଂ ଯେହେତୁ ମହାପ୍ରଭୁଙ୍କର ପହିଲି ଭୋଗ ନୀତି ମଧ୍ୟ ରହିଛି, ତେଣୁ ସେଥିପାଇଁ ମଧ୍ୟ ଭକ୍ତଙ୍କ ଦର୍ଶନ ମଧ୍ୟ ଟିକେ ପ୍ରଭାବିତ ହୋଇଥାଏ। କିନ୍ତୁ ଭକ୍ତମାନେ ସକାଳୁ ସକାଳୁ ଆସି ସାନ୍ନିଧ୍ୟ ଲାଭ କରୁଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ଯେଉଁ ବ୍ୟବସ୍ଥା ସେ ଅନୁସାରେ ଭକ୍ତ ଦର୍ଶନ କରୁଛନ୍ତି। ତ ମୋଟାମୋଟି ଭାବେ ଦେଖୁଥିବେ କି ଆମେ ଯେଉଁ ଦୃଶ୍ୟ ଦେଖୁଛେ, ସିଂହଦ୍ୱାର ଏବେ ଦେଖନ୍ତୁ ଫାଙ୍କା ଅଛି ଏବଂ ଯେଉଁ କିଓସ୍କ ରହିଛି, ଯେଉଁ କିଓସ୍କ ଭିତରେ ସେମାନେ ଆସୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ କରିବାକୁ ଯାଉଛନ୍ତି। ଏବଂ ଆଜି ଦର୍ଶନ ମଧ୍ୟ ଆରମ୍ଭ ହେଇଛି, କାରଣ ଇଂରାଜୀ ନବବର୍ଷରେ ସମସ୍ତଙ୍କ ଥାଏ ଦର୍ଶନ କରିବେ ଏବଂ ସେ ଦର୍ଶନ ଆପଣ ଦେଖିପାରୁଥିବେ କି ସିଧାସଳଖ ଇଏ ହେଉଛି ଏଇପାରେ ଦର୍ଶନ କରୁଛନ୍ତି, କିନ୍ତୁ ଦଫା ଦଫା କରି ଭକ୍ତମାନଙ୍କୁ ଛଡ଼ାଯାଉଛି, ପୁଣି ଥରେ ବ୍ରେକ୍ କରାଯାଉଛି, କାରଣ ଭକ୍ତଙ୍କ ଭିଡ଼ ହେଲେ ସେମାନେ ସାନ୍ନିଧ୍ୟ ପାଇପାରିବେ ନାହିଁ, ଦର୍ଶନ ଅସୁବିଧା ହେବ, ସେ ନେଇ ବ୍ୟବସ୍ଥା କରାଯାଉଛି। ଆପଣ ଦେଖୁଥିବେ କି ମର୍ଚିକୋଟ ଛକଠାରୁ ଯେ ବ୍ୟାରିକେଡ୍ ଦେଇ ସେମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି। ତ ଦେଖିବା ସେପଟେ କିଛି ଭକ୍ତମାନେ ଅଛନ୍ତି ଯେଉଁମାନେ ଦର୍ଶନର ସାନ୍ନିଧ୍ୟ ପାଉଛନ୍ତି, ବହୁତ ଦୂରରୁ ଆସିଛନ୍ତି। ତ ମୋଟାମୋଟି ଭାବେ ସପରିବାର ଆସି ଦର୍ଶନ କରୁଛନ୍ତି ଏବଂ ପୋଲିସ ପକ୍ଷରୁ ମଧ୍ୟ କଡ଼ା ପଦକ୍ଷେପ ଗ୍ରହଣ କରାଯାଇଛି, କାରଣ ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ ଯେଭଳି ଶୃଙ୍ଖଳିତ ଭାବେ ଦର୍ଶନ କରିବେ ସେ ନେଇ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ରହିଛନ୍ତି, ଦର୍ଶନ କରିବା ପାଇଁ ଆସିଛନ୍ତି ଏବଂ ଦୂର ଦୂରାନ୍ତରୁ ଭକ୍ତମାନେ ରହିଛନ୍ତି ଏବଂ ସେଥିପାଇଁ କଡ଼ା ସୁରକ୍ଷା ଅଛି। ଲମ୍ବା ଲାଇନରେ ସେମାନେ ବହୁତ ଦୀର୍ଘ ସମୟ ଧରି ଅପେକ୍ଷା କରିଛନ୍ତି ଦର୍ଶନ କରିବା ପାଇଁ ଏବଂ ଦେଖୁଥିବେ ତାର ଦର୍ଶନ ବ୍ୟବସ୍ଥା। ତ ପଚାରିବା, आप लोग कहाँ से आए? आप लोग दिल्ली। क्या बताएंगे, कितना उतावला है दर्शन के लिए कि 2 दिन दर्शन बंद था, आज नया साल का दर्शन शुरू होगा?
नहीं, हम बहुत उतावले हैं, बहुत दिनों से वेट कर रहे हैं, 2-3 दिन से। तो
आप क्या बताएंगे, कैसे दर्शन करें, कैसा मन में भाव है कि नया साल का दर्शन होगा?
हाँ, अब भगवान ने बुलाया है तो दर्शन करके ही जाएंगे। अभी 2 घंटे लाइन में वेट कर रहे हैं, तो अब दर्शन करके ही जाएंगे।
ଆପଣ ଦେଖୁଥିବେ କି କୋଭିଡ ପ୍ରୋଟୋକଲରେ ସେ ଦର୍ଶନ ବ୍ୟବସ୍ଥା ପାଇଁ ଅପେକ୍ଷା କରୁଛନ୍ତି ଏବଂ ଦର୍ଶନ କରିବା ପାଇଁ ଏବଂ ସମ୍ପୂର୍ଣ୍ଣ ଭାବେ ଦେଖୁଥିବେ ଲମ୍ବା ଲାଇନ୍ ରହିଛି ଏବଂ ବିଶେଷ ଭାବରେ।
ଭକ୍ତମାନେ ଏ ଲମ୍ବା ଲାଇନରେ ହିଁ ଆସି ଦର୍ଶନ କରୁଛନ୍ତି। ପିଲାମାନେ ଅଛନ୍ତି। आप लोग कहाँ से आए आप लोग?
झारखंड।
या दर्शन के लिए कितना उत्साह है आपका मन में कि महाप्रभु
बहुत ज्यादा, मुंह पे आके गेट बंद हो गया।
ये नया साल का दर्शन हो गया फर्स्ट टाइम?
हाँ, फर्स्ट टाइम।
कोविड प्रोटोकॉल भी मानना पड़ेगा, मास्क पहनना है बस। ଦେଖୁଥିଲେ କି ଅନେକ ଭକ୍ତ ରହିଛନ୍ତି ଯେଉଁମାନେ ଅଛନ୍ତି ଏବଂ ବିଶେଷ ଭାବରେ ପୋଲିସ ପ୍ରଶାସନ ବ୍ୟବସ୍ଥା କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ ଦେଖୁଥିବେ ବ୍ୟାରିକେଡକୁ ମଧ୍ୟ ପ୍ରଶସ୍ତ କରାଯାଇଛି ଏବଂ ଦଫା ଦଫା କରି ଭକ୍ତମାନଙ୍କୁ ଛଡ଼ାଯାଉଛି ଯେଉଁମାନେ କି ଆସି ଦର୍ଶନ କରିବେ। ଏବଂ ନିହାତି ଭାବେ ମର୍ଚିକୋଟ ଛକ ମଧ୍ୟ ବ୍ୟାରିକେଡ କରାଯାଇଛି। ଆମେ ତ ପଚାରିବା, ମ୍ୟାଡ଼ାମ ପଚାରିବା। मैडम, आप कहाँ से आए?
कलकत्ता से।
क्या क्या बताएंगे, नया साल का फर्स्ट दर्शन होगा?
हाँ, फर्स्ट दर्शन होगा। जय जगन्नाथ। हम लोगों को बहुत अच्छा लग रहा है। बहुत भीड़ से बहुत टाइम से यहाँ पे खड़ा हूँ, तो भगवान का दर्शन हो जाए तो खूब बहुत अच्छा लगेगा। सभी को मंगल हो, सभी नए साल सबको मुबारक है। नमस्ते।
ଆପଣ ଦେଖୁଥିଲେ କି ଯେହେତୁ ନୂଆ ବର୍ଷର ସମସ୍ତେ ସେ ଗୋଟିଏ ଆଶା ଆକାଂକ୍ଷା କି କିଭଳି ଭାବେ ଦର୍ଶନ କରିବେ ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବ୍ୟାରିକେଡିଂ କରାଯାଇଛି। ତା ସହିତ ଶ୍ରୀମନ୍ଦିରକୁ ମଧ୍ୟ ଫୁଲରେ ସଜାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ ଫୁଲରେ ସେମାନଙ୍କ ପ୍ରତି ଦ୍ୱାରରେ ସଜାଯାଇଛି ଏବଂ ସୁନ୍ଦର ଭାବରେ ଝୋଟି ମଧ୍ୟ ପକାଯାଇଛି।
ଅକ୍ଷୟ, ଇଏ ତ ଥିଲା ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା। ସେମାନେ ଖୁସି ଅଛନ୍ତି, ଉତ୍ସାହିତ ଅଛନ୍ତି, ଜଗା ଦର୍ଶନ କରିବେ। କିନ୍ତୁ ଆଉ ଗୋଟେ କଥା, ପୁରୀ ବାସିନ୍ଦାଙ୍କ ପାଇଁ ମଧ୍ୟ ଅଲଗା ଦ୍ୱାରରେ ମଧ୍ୟ ପ୍ରବେଶ କରାଯାଉଛି ଏବଂ ପୁରୀ ବାସିନ୍ଦା ମଧ୍ୟ ସେଇ କେମିତି କୋଭିଡ କଟକଣା ମାନିବେ ତା ଉପରେ ମଧ୍ୟ କେତେ ଗୁରୁତ୍ୱ ଦିଆଯାଉଛି?
ନିଶ୍ଚିତ ଭାବେ ଲକ୍ଷ୍ମୀ, ପୁରୀବାସୀଙ୍କ ପାଇଁ ପଶ୍ଚିମ ଦ୍ୱାରରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି, କିନ୍ତୁ କଟକଣା ଗୋଟିଏ କି ସେଇ ଡବଲ ଡୋଜ୍ ଭ୍ୟାକ୍ସିନ ସାର୍ଟିଫିକେଟ୍ ଦେଖାଇବାକୁ ପଡ଼ିବ ଏବଂ ଆଧାର କାର୍ଡ ଦେଖାଇବାକୁ ପଡ଼ିବ। ସେଇ ଅନୁସାରେ ପଶ୍ଚିମ ଦ୍ୱାର ପଟେ ସେମାନେ ଯାଇ ମହାପ୍ରଭୁଙ୍କର ସାନ୍ନିଧ୍ୟ ପାଇବେ, ଦର୍ଶନ କରିବେ। ସେଥିପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସେଠାରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଚାରି ଦ୍ୱାରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯେଭଳି କୌଣସି ଲୋକଙ୍କର ପ୍ରବେଶ, ଯେକୌଣସି ଭକ୍ତ ଶ୍ରଦ୍ଧାଳୁ ଆସିବେ ସେମାନଙ୍କର ପ୍ରବେଶ ରହିବ ସିଂହଦ୍ୱାର ଏବଂ ପ୍ରସ୍ଥାନ ରହିବ ତିନି ଦ୍ୱାର ଏବଂ ପଶ୍ଚିମ ଦ୍ୱାର ପଟେ କେବଳ ପୁରୀ ସହରବାସୀ ହିଁ ପ୍ରବେଶ କରିପାରିବେ ଏବଂ ସେମାନେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ। ଏବଂ ଯେଉଁମାନେ ମହାପ୍ରସାଦ ପାଇଁ ଚାହିଁବେ ସେମାନେ ମଧ୍ୟ ପଶ୍ଚିମ ଉତ୍ତର ଦ୍ୱାର ପଟେ ଠିଆ ହେଇକରି ମଧ୍ୟ ମହାପ୍ରସାଦ ମଗେଇ ପାରିବେ, ଆଣିପାରିବେ ଏବଂ ମନ୍ଦିର ଭିତରୁ ମଧ୍ୟ ମହାପ୍ରସାଦ ଆଣିପାରିବେ, ଯାହା ବ୍ୟବସ୍ଥା ହେଇଛି। ଏବଂ ମୋଟାମୋଟି ଭାବେ ଦେଖୁଥିବେ କି ନୂଆ ବର୍ଷକୁ ନେଇ ଯେଉଁ କଟକଣା ଥିଲା ପ୍ରଶାସନ ପକ୍ଷରୁ କି ଯେଭଳି ଭାବରେ 31/1 2 ଦିନ ବନ୍ଦ ରହିଥିଲା ଏବଂ ଆସନ୍ତାକାଲି ଗତକାଲି ଯେଭଳି ଭାବରେ କୋଭିଡ କଟକଣାକୁ ନେଇକି ଶ୍ରୀମନ୍ଦିରକୁ ମଧ୍ୟ ବିଶୋଧନ କରାଯାଇଥିଲା ଏବଂ ସମ୍ପୂର୍ଣ୍ଣ ଭାବେ ବିଶୋଧନ ପରେ ଆଜିଠାରୁ ଦର୍ଶନ ଆରମ୍ଭ ହୋଇଛି ଏବଂ ଏହି ଦର୍ଶନ ପ୍ରକ୍ରିୟା ଏଇଭଳି ଚାଲିବ। ରାତି 9ଟା ପର୍ଯ୍ୟନ୍ତ ଭକ୍ତମାନେ ଦର୍ଶନ କରିପାରିବେ ଏବଂ ମହାପ୍ରଭୁଙ୍କର ସାନ୍ନିଧ୍ୟ ନେଇପାରିବେ, ଯାହାର ବ୍ୟବସ୍ଥା ରହିଛି। ଏବଂ ଏଥିପାଇଁ ମଧ୍ୟ ପ୍ରାୟ 18 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ ରହିଛନ୍ତି ଏବଂ ଦଫା ଦଫା ଭକ୍ତମାନଙ୍କୁ ଛଡ଼ାଯାଉଛି, କାରଣ ଭିତରେ ଗହଳି ନ କରିବା ପାଇଁ, ଏବଂ କଡ଼ା ଯାଞ୍ଚ ମଧ୍ୟ କରାଯାଉଛି ଏବଂ କୋଭିଡ ଗାଇଡଲାଇନ୍ସକୁ ସମ୍ପୂର୍ଣ୍ଣ ଭାବେ ଅନୁପାଳନ କରାଯାଉଛି। ତ ମୋଟାମୋଟି ଭାବେ ତା ସିଧାସଳଖ ଦୃଶ୍ୟ ଦେଖୁଥିବେ। ତ ନିହାତି ଭାବେ ଭକ୍ତଟିଏ ଆଜି ମହାପ୍ରଭୁଙ୍କର ଦର୍ଶନ କରି ବେଶ ସାନ୍ନିଧ୍ୟ ଲାଭ କରିଛନ୍ତି ଏବଂ ଦେଖିପାରୁଥିବେ ଦିବ୍ୟାଙ୍ଗ ଭକ୍ତଟିଏ ହେଲେ ମଧ୍ୟ ସେ ମଧ୍ୟ ଆସି ଦର୍ଶନ କରୁଛନ୍ତି ଏବଂ ନିଶ୍ଚିତ ଭାବେ ତାର ସାନ୍ନିଧ୍ୟ ଲାଭ କରୁଛନ୍ତି। ତ ଆମ ସହ ଟିକେ ଟିକେ କୋଉଠୁ ଆସିଛ, କୋଉଠୁ ଆସିଛନ୍ତି?
ବ୍ରହ୍ମପୁର।
ବ୍ରହ୍ମପୁର। ଦର୍ଶନ କରିବେ?
ଦର୍ଶନ ପାଇଁ ଆସିଛି।
କେତେ ଆଗ୍ରହ ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କୁ?
ଆଜ୍ଞା।
କେତେ ଆଗ୍ରହ ମନରେ, କେତେ ଆଗ୍ରହ ଉତ୍ସାହ ଦର୍ଶନ ଦେଖିବା ପାଇଁ ଜଗାକୁ? ଖୁସି ଲାଗୁଛି ଦର୍ଶନ ପାଇଁ? ଖୁସି ଲାଗୁଛି ଦର୍ଶନ କରିବାକୁ ଆସିଛନ୍ତି?
ନିହାତି ଭାବରେ ଜଗା ଦର୍ଶନ କରିବା ପାଇଁ ସମସ୍ତଙ୍କ ମନରେ ଗୋଟିଏ ଆଶା ଥାଏ, ଗୋଟେ ଉତ୍କଣ୍ଠା ଥାଏ। ଯେହେତୁ 3 ଦିନ ଧରି ଶ୍ରୀମନ୍ଦିର ବନ୍ଦ ରହିଥିଲା କୋଭିଡ କଟକଣା ଭିତରେ, ବର୍ତ୍ତମାନ ନୂଆ ବର୍ଷରେ ପ୍ରଥମେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଭକ୍ତଙ୍କ ମନରେ ଉତ୍ସାହ ରହିଛି, ଭିଡ଼ ଜମାଇଛନ୍ତି। ଧନ୍ୟବାଦ ଅକ୍ଷୟ ଅଧିକ ସୂଚନା ପାଇଁ।